ପୁରୀ ବଳଙ୍ଗା ଅଞ୍ଚଳରେ ମାତିଛି ନରହନ୍ତା ଦନ୍ତା। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ନିମାପଡ଼ା ବଳଙ୍ଗା ଗୋପୀନାଥପୁରର ଯୁଗଳ ଭଟ୍ଟ, ବଳଙ୍ଗା ଚନ୍ଦ୍ରାଦେଇପୁରର ମକରା ପଲେଇ ଏବଂ ପିପିଲି ସମ୍ପୁର ରାଡ଼ିତିର ଗାଁର ଚୈନ ସାହୁ। ହାତୀ ଆକ୍ରମଣରେ ତେରହଳ ଗାଁର 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ଗତକାଲି ଡେଲାଙ୍ଗ କୁଆପଦା ଗାଁରେ ହାତୀ ଦେଖାଦେଇଥିଲା। ହାତୀଟି ଏବେ ଗାଁ ମୁହାଁ ହୋଇଛି। ତେବେ ହାତୀଟି ଗୋଟିଏ ସ୍ଥାନରେ ରହୁନଥିବାରୁ ତାକୁ ଆୟତ୍ତ କରିବା କଷ୍ଟକର ହୋଇପଡୁଛି।
ଯାହା ବି ବ୍ୟବସ୍ଥା ଅଛି, ସେ ତାଙ୍କର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯେଉଁ ହାତୀ ଉପରେ ନଜର ରଖିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ସହିତ ସହଯୋଗରେ ଅଛନ୍ତି ଏବଂ ଯାହା ବି ତାଙ୍କର ଯେଉଁ ରେଞ୍ଜର ଅଛନ୍ତି, ସେ ବି ମହଜୁଦ ଅଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
କ୍ଷତି ତ ଆଜ୍ଞା ପ୍ରବଳରୁ ପ୍ରବଳ ମାତ୍ରାରେ କରିଦେଇଛି, ଭଙ୍ଗାରୁଜା ଗୁଡ଼ାଏ କରିଦେଇଛି, ଲୋକ 3 ଜଣଙ୍କୁ ମାରିଦେଇଛି। ଗୋଟେ ହେଲା ଏଇ ଆମ ରାଜତେଇ, ଆଉ ଗୋଟେ ହେଲା ଚନ୍ଦ୍ରାଦେବୀରୁ ମାଟି ସାହିର ଜଣେ, ଆଉ ଗୋଟେ ଗୋପୀନାଥପୁର। ଆଉ ହାତୀ ଏଇନା ଆତଙ୍କିତ କରିକି ଲୋକ ଭୟ ଭିତରେ ରହିଛନ୍ତି। ଲୋକ ବି ଖାଇବା ପିଇବା ବି କରିପାରୁନାହାନ୍ତି, କୁଆଡ଼ୁ ଘରୁ ବାହାରି ପାରୁନାହାନ୍ତି, କାମଧନ୍ଦା ବି କରିପାରୁନାହାନ୍ତି, ଆତଙ୍କିତରେ ରହିଛନ୍ତି। ଆଉ ପ୍ରଶାସନ କିଛି, ଖାଲି ପ୍ରଶାସନ ଆସିଛନ୍ତି, କିନ୍ତୁ ଏ ଫରେଷ୍ଟର ବାବୁ କେହି ଆସିନାହାନ୍ତି।
ହାତୀ ଏବେ କୋଉଠି?
ହାତୀ ଏଇନା ଆମର ଏଇ ରାଜତେଇ ବାଉଁଶବାଡ଼ି ଜଙ୍ଗଲରେ ପଶିଛି।
ତାପରେ ଏବେ ନଗଦରେ ଆଜି ଆସିକିରି ହାତୀ ପୁରା ଆତଙ୍କ କରି ଚାରିଆଡ଼େ କରିସାରିଲାଣି। 5-7ଟା ଗାଁରେ ପୁରା କ୍ଷୟକ୍ଷତି ପ୍ରବଳ କଲେଣି। 3 ଜଣ ଲୋକ ବି ମଲେଣି। ଗୋପୀନାଥପୁର ଆମର ଏପଟେ ଗୋପୀନାଥପୁର ପଟ, ସେପଟେ ଗୋଟେ ଲୋକ ମଲେଣି। ଏପଟେ ମାଟି ଘର ବୋଲି ଗୋଟେ ଗାଁ ଅଛି, ସେଠି ଜଣେ। ଆମ ଗାଁରେ ରାଜତେଇ ଗ୍ରାମ, ଏଠି ବି ଜଣେ ଗୋଟେ ଲୋକ ମଲେଣି, ଆମର ଚୈନ ସାହୁ ବୋଲି ଜଣେ। ଏମିତି 3 ଜଣ ମରିଗଲେଣି, 7-8 ଜଣ ପୁରା ଇଞ୍ଜର୍ଡ ହେଲେଣି। ସରକାରଙ୍କୁ ଏତିକି ରିକ୍ୱେଷ୍ଟ, କିନ୍ତୁ ଜଲ୍ଦି ଟିକେ ପଦକ୍ଷେପ କେମିତି ନିଅନ୍ତୁ, ଆସିକି ଧରାଧରି କରି ତାକୁ କେମିତି ନିଅନ୍ତୁ ଜଲ୍ଦି। ତୁରନ୍ତ ନେଲେ ଲୋକ ଟିକେ କାମ ଦାମରେ ଯିବେ, ନହେଲେ ପୁରା ଘର ଭିତରେ ଦୁଆର କିଳି ସବୁ ଘର ଭିତରେ ରହୁଛନ୍ତି।